ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ପିଓକେରେ ବହୁ ସଂଖ୍ୟାରେ ସେନା ଠୁଳ କରୁଛି ପାକିସ୍ତାନ। ସୂଚନା ଅନୁଯାୟୀ ବଲୁଚିସ୍ତାନ ଓ ଗିଲଗିଟ୍ ଅଞ୍ଚଳରେ 3 ଦିନ ମଧ୍ୟରେ ପ୍ରାୟ 20,000 ସେନା ମୁତୟନ କରିଛି ପାକିସ୍ତାନ। ଲଦାଖରେ ଚୀନ ସେନାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ଭାରତ ଉପରେ ଚାପ ପକାଇବାକୁ ପାକିସ୍ତାନ ଓ ଚୀନ ଉଭୟ ମିଶି ଏଭଳି ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ଏପଟେ ପରିସ୍ଥିତିର ମୁକାବିଲା ପାଇଁ ଭାରତ ଉଭୟ ଏଲ୍ଏସି ଓ ଏଲ୍ଓସିରେ ଜୋରଦାର ପ୍ରସ୍ତୁତି କରିଛି। ଆବଶ୍ୟକ ପଡ଼ିଲେ କିଭଳି ଦୁଇ ଦେଶକୁ ଏକା ସାଙ୍ଗରେ ମୁକାବିଲା କରିହେବ, ସେଥିପାଇଁ ଉଭୟ ସୀମାରେ ସଜାଗ ରହିଛି ଭାରତୀୟ ସେନା। ଲଦାଖରେ ଭାରତ 45,000 ସେନା ମୁତୟନ କରିଛି। ସୀମାରେ ଆକାଶ କ୍ଷେପଣାସ୍ତ୍ର ସହ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରିଛି। ଅତ୍ୟାଧୁନିକ ସାମରିକ ଡ୍ରୋନ୍ ଜରିଆରେ ଚୀନର ଗତିବିଧି ଉପରେ ନଜର ରଖାଯାଉଛି। ପାକିସ୍ତାନର ଗତିବିଧି ଉପରେ ମଧ୍ୟ ନଜର ରଖିଛି ଭାରତୀୟ ସେନା। ସେପଟେ ଚୀନ ଲଦାଖ ସୀମାରେ 20,000 ସୈନ୍ୟ ମୁତୟନ କରିଛି ଓ କିଛି ଦୂରରେ 10ରୁ 12 ହଜାର ସେନା ପ୍ରସ୍ତୁତ କରି ରଖିଛି। ଏମାନେ 48 ଘଣ୍ଟା ମଧ୍ୟରେ ଏଲ୍ଏସିରେ ପହଞ୍ଚି ପାରିବେ। ଅନ୍ୟପଟେ ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶର ଜେନେରାଲ ସ୍ତରୀୟ ଆଲୋଚନା ଜାରି ରହିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଚୀନ ସେନା ଏପ୍ରିଲର ସ୍ଥିତିକୁ ଫେରିବା ପାଇଁ ପ୍ରସ୍ତୁତ ହେଲେ ପର୍ଯ୍ୟାୟକ୍ରମେ ସେନା ପ୍ରତ୍ୟାହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି ଭାରତ।